ରେଢ଼ାଖୋଲ ରାଜାଙ୍କର ପୁଅ ହେଉଛି କିଏ ସେ ନା ଆପଣମାନଙ୍କର ଜରାବୋଜ ଦେବ। ମା ପୁଅକୁ ଯୁଦ୍ଧକୁ ପଠାଉଛନ୍ତି।
ଆରେ।
ଯେତେବେଳେ ଯୁଦ୍ଧକୁ ପଠାଉଛନ୍ତି, ଜରାବୋଜ ଦେବ ଦାୟିତ୍ୱ ଯୁଦ୍ଧକୁ।
ଯୁଦ୍ଧ ଗଲେ।
ମା ଆଜ୍ଞା ଘରେ ଶୋଇନି, ଦ୍ୱିତଳ ପ୍ରାସାଦ ଉପରେ ଚାହିଁ ବସିଛି, କେତେବେଳେ ମୋ ପୁଅ ଯୁଦ୍ଧ ଜୟ କରି ଫେରିବ।
ନା। ମୋ ପୁଅ ଯୁଦ୍ଧକୁ
ଏହି ସମୟରେ ଜରାବୋଜ ଦେବ ଘୋଟକ ଛୁଟାଇ ରାଜନଗରକୁ ଫେରି ଆସୁଥିଲେ।
ଫେରି ଆସୁଛନ୍ତି।
ଯେତେବେଳେ ଫେରି ଆସୁଥିଲେ, ଦେଖିଦେଲା ମା, ଓହ୍ଲେଇଗଲା ତଳକୁ, ପଚାରିଲା, ବାପା, କାହିଁକି ଫେରି ଆସିଲୁ?
ମା।
କଣ କହିଲା ଜରାବୋଜ ଦେବ?
କଣ କହିଲେ?
କହିଲେ, ଲଢୁଥିଲି ମା ଶତ୍ରୁ ସହିତ, ପାଟ ଖଣ୍ଡା ତ ପଡ଼ିଲା ଭାଜି, ପାଟ
ଖଣ୍ଡା ତ ପଡ଼ିଲା ଭାଜି, ପାଟ ଖଣ୍ଡା ତ ପଡ଼ିଲା ଭାଜି, ପାଟ ଖଣ୍ଡା ତ ପଡ଼ିଲା ଭାଜି।
ଏ ଜୀବନ ନେଇ ମୁଁ ପଳାଇ ଆସିଛି, ଚରଣେ ଆଶ୍ରା ଦିଅ ମାଜି,
ଚରଣେ ଆଶ୍ରୟ ଦିଅ ମାଜି।
ଜରାବୋଜ ଦେବ କହିଲେ, ମା, ଶତ୍ରୁଙ୍କ ସହିତ ଲଢିଲା ବେଳେ ମୋ ପାଟ ଖଣ୍ଡଟା ଭାଙ୍ଗିଗଲା, ତେଣୁକରି ଯୁଦ୍ଧ କ୍ଷେତ୍ରରୁ ମୁଁ ପଳାୟନ କରିଛି।
ଭାଙ୍ଗିଗଲା।
ମୁଁ ଆଉ ଗୋଟିଏ ଖଣ୍ଡା ନେଇ କାଲି ପ୍ରତ୍ୟୁଷରୁ ଯୁଦ୍ଧକୁ ଯିବି। ରାଣୀ କିଛି କହିଲେନି, ଚାଲିଗଲେ ଉଆସକୁ। ଖଣ୍ଡିଏ ମାଇପି ପିନ୍ଧା ଲୁଗା ଆଣି କୁମାର ମୁହଁକୁ ଫୋପାଡ଼ି ଦେଇ କଣ କହିଲେ?
କଣ କହିଲେ?
ଭାବିଥିଲି ବୀର ସନ୍ତାନ ତୁମ୍ଭେ, ବୀର ନୁହଁ ଦେଲ ପ୍ରମାଣ ତାର।
ବୀର ନୁହେଁ ଦେଲ ପ୍ରମାଣ ତାର, ବୀର ନୁହେଁ ଦେଲ ପ୍ରମାଣ ତାର, ବୀର ନୁହେଁ ଦେଲ ପ୍ରମାଣ ତାର।
ଏ ଦେଉଅଛି ଏହି ଶାଢ଼ୀ ଖଣ୍ଡିକ, ନିଅ ତୁମ ଯୋଗ୍ୟ ପୁରସ୍କାର,
ନିଅ ତୁମ ଯୋଗ୍ୟ ପୁରସ୍କାର।
ଭାବିଥିଲି ତମେ ବୀର ସନ୍ତାନ, ମୁଁ ବୀର ପ୍ରସବିନୀ ମା, କିନ୍ତୁ ତମ ଭଳି ଗୋଟେ ଶୃଗାଳକୁ ଜନ୍ମ ଦେଇ ମୋ ମାତୃତ୍ୱ ଆଜି କଳଙ୍କିତ ହେଇଗଲା। ନିଅ କୁମାର, ଶାଢ଼ୀ ଖଣ୍ଡିକ ପିନ୍ଧି ଘର କୋଣରେ
ଘର କୋଣରେ ବସ।
ଯେତେବେଳେ ଏକଥା ଶୁଣିଲା ଜରାବୋଜ ଦେବ, ସାଙ୍ଗେ ସାଙ୍ଗେ ଗୋଡ଼ ଚୁଟେଇଲା ଯୁଦ୍ଧ କ୍ଷେତ୍ରକୁ, ରାଜ୍ୟ ଜୟ କରି ବୀରଗତି ପ୍ରାପ୍ତ ହେଲା।
ଜରାଉଛି ଦେବ
ଏଇ ହେଉଛି ଓଡ଼ିଆର ବୀରତ୍ୱର ପରିଚୟ।